ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପ୍ରଥମ ଥର ପାଇଁ କୁଆଁର ପୂର୍ଣ୍ଣିମା ପାଳନ କରିଛନ୍ତି ଆନିଶା ଏବଂ ଶୁବାଶିଷଙ୍କ ଝିଅ ଭିଓନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଆନିଶାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶୁବାଶିଷ ଏବଂ ଆନିଶା ଦୁହେଁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍, ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ତେବେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘରର 3 ବର୍ଷ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତେବେ ଏହି କନ୍ୟା ସନ୍ତାନଙ୍କ ନାମ ରହିଛି ଭିଓନା। ତେବେ ଭିଓନା ବର୍ତ୍ତମାନ ସମୟରେ ପ୍ରାୟ 1.5 ବର୍ଷର ହୋଇଯାଇଛନ୍ତି। ତେବେ କୁନି ଝିଅ ଭିଓନାଙ୍କ ସହିତ ବର୍ତ୍ତମାନ ସମୟରେ ଆନିଶା ସେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛନ୍ତି। ତେବେ ଝିଅ ଜନ୍ମ ହେଲା ପରେ ଆନିଶା ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ଶୁଭାଶିଷ ଶର୍ମା ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଅଭିନୟ କରିବା ଛଡ଼ା ସେ ଅଧିକାଂଶ ସମୟ କୁନି ଝିଅ ଭିଓନାଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ତେବେ କୁମାର ପୂର୍ଣ୍ଣିମା ଉତ୍ସବକୁ ପ୍ରଥମ ଥର ପାଇଁ ପାଳନ କରିଛନ୍ତି ଭିଓନା। ଏହାପରେ ତାଙ୍କ ବାପା ଏବଂ ମା ମଧ୍ୟ ରହିଛନ୍ତି। ତେବେ ଡ୍ରେସ୍ ପିନ୍ଧିବା ସହିତ ଚାନ୍ଦ ପୂଜା କରିଛନ୍ତି ଭିଓନା ଶର୍ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଭିଓନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ସେ ଛୋଟବେଳରୁ ଅଭିନୟ ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ବାପା ଏବଂ ମାଙ୍କୁ ଗୋଟେ ୱେବ୍ ସିରିଜରେ ଅଭିନୟ କରିବାର ଦେଖିବା ପାଇଁ ମିଳିଛି। ଏବେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଭିଓନା ବର୍ତ୍ତମାନ ସମୟରେ ଅଭିନୟ ବି ଆରମ୍ଭ କରିସାରିଲେଣି। ସେ ବଡ଼ ହୋଇ ସେ ଜଣେ କଳାକାର ହେବେ ବୋଲି ତାଙ୍କ ମା ଏହା କହିଛନ୍ତି। ଆପଣମାନଙ୍କୁ ଭିଓନା ଶର୍ମା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।